ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ମହିଳା ସରକାରୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି ଋତୁସ୍ରାବ ପାଇଁ। ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ଅର୍ଥ ବିଭାଗ। କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଏଇଟା ତ ଗୋଟେ ଯେତେବେଳେ ନୂଆ କାର୍ ଆସିଲା, ସେତେବେଳେ ଗୋଟେ ମହିଳା ମାନଙ୍କର ସୁବିଧା ପାଇଁ, ଯୋଉଟା ପାଇଁ ଆଗରୁ ମଧ୍ୟ ଅନେକ ଜାଗାରେ ସମସ୍ତେ ଅଲଗା ଷ୍ଟେଟର ମଧ୍ୟ ଯାଇଥିଲା first day of period leave ହେଲା, FOP policy ଯୋଉଟା କହୁଥିଲେ, ଏଇଟା ଏକ୍ଜାକ୍ଟଲି ସେଇଟା ନ ହେଇକି ହେଲା କଣ ନା ଆପଣ ଯୋଉ ଦିନ ବି ଛୁଟିଟାକୁ ନେଇପାରିବେ। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଘୋଷଣା ତ ଆଗରୁ କରିଥିଲେ, କିନ୍ତୁ କାର୍ଯ୍ୟକାରିତା ହେବାକୁ ଯାଉଛି।
ସ୍ୱାଧୀନତା
ପରିବର୍ତ୍ତନ ଯେମିତି ଅଛି। ହଁ, ସ୍ୱାଧୀନତା ଦିବସରେ ହେଇଥିଲା ମହିଳା ସଶକ୍ତିକରଣ, ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୋଟେ ଭଲ ଗୋଟେ ଆସିଥିଲା ଯୋଜନା, ଯୋଉଟାର ହେଇଥିଲା, ସେମାନେ ଘୋଷଣା କରିଥିଲେ ସେତେବେଳେ। ଏବେ ଦେଖନ୍ତୁ, ଏବେ ଗାଇଡଲାଇନରେ ମଧ୍ୟ ରହିଛି ତାଙ୍କର କୋଉ ଭଳି ଭାବରେ ଅଛି, କୋଉ ଏଜ୍ ପର୍ଯ୍ୟନ୍ତ ନେଇପାରିବେ ହେଲା। ତାପରେ ବି ଯଦି ବି କାହାର ବି ସେଇ ଜନିତ ନେଇକି କିଛି ଅସୁବିଧା ହୁଏ କି କଣ ହୁଏ, ତେଣୁ ସେମାନେ ସେଇ ଯୋଉ ଫାର୍ଷ୍ଟ ମାନେ 1 2 3, ମାନେ ସେଇ 12 ଦିନ ଭିତରେ ହିଁ ସେମାନେ ସେଟାକୁ ନେଇପାରିବେ, ଅନ୍ୟ କୌଣସି ଦିନ ଭିତରେ ସେଟାକୁ ଗଣାଯିବ ନାହିଁ। ଏବଂ ଯୋଉ 55 ଏଜ୍, ତ ଏଇଟା ନିହାତି ଭାବରେ ଭଲରେ କାମ କରିବ। ଆଉ ସବୁଠୁ ବଡ଼ କଥା ହେଲା ସରକାରୀ ସ୍ତରରେ ଏଇଟା କାମ କରୁଛି।
ଆଜ୍ଞା, ଯଦି ଦେଖିବା ସରକାରୀ କର୍ମଚାରୀଙ୍କୁ, ମହିଳା କର୍ମଚାରୀଙ୍କୁ ଛୁଟି ମିଳିଲା, କାହିଁକି ପ୍ରାଇଭେଟ ଘରୋଇ ମହିଳାଙ୍କୁ କାହିଁକି ଛୁଟି ମିଳିଲା?
ଘରୋଇ ନିଶ୍ଚିତ ଭାବରେ ଏଇଟା ଯେହେତୁ ଗୋଟେ ସରକାରୀ ସ୍ତରରେ ଏଇ ଜିନିଷଟା ଆପଣଙ୍କର ଆରମ୍ଭ କରାଯାଇଛି, ତେଣୁ ମହିଳାଙ୍କର ସଶକ୍ତିକରଣର ଆଉ ସୁରକ୍ଷା ଭିତରେ ଆମେ ଯେତେବେଳେ ଦେଖୁଛେ, ତେଣୁ ଏମିତି ଆମେ ଡିଭାଇଡ ସେଇଟା ମହିଳା ସରକାରୀ ଏବଂ ବେସରକାରୀ ସେଇ ଜିନିଷକୁ ନ ଯାଇକି ବେସରକାରୀ ସ୍ତରରେ ମଧ୍ୟ ଏଇଟା ହଉଛି ଏବଂ ହବ। ସରକାରୀ ସ୍ତରରେ ହେଲେ ତାପରେ ସମସ୍ତ ବେସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ରହିଛି। ଗୋଟେ ସରକାରୀ ନିର୍ଦ୍ଦେଶନାମା ଯିବ ହେଲା, ଯାହା ଦ୍ଵାରା ସରକାରୀ ଏବଂ ବେସରକାରୀ ସ୍ତର ଯୋଉ ଯୋଉ ଜାଗାରେ ସବୁ କାମ କରୁଥିବେ ମହିଳାମାନେ, ସେମାନଙ୍କ ପାଇଁ ଏଇଟା ଆସିବ ଯୋଉଟା ହେଇଥିଲା। ତେଣୁ କିଛି ଦିନ ମତେ ଲାଗୁଛି ବୋଧେ ଅପେକ୍ଷା କରନ୍ତୁ, ଆଉ ମାନେ ନିଶ୍ଚିନ୍ତ ଭାବରେ ଆଉ ଏଇଟା ବେସରକାରୀ ସ୍ତରରେ ମଧ୍ୟ ଲାଗୁ, କାରଣ ଆମେ ଯେତେବେଳେ ସେତେବେଳେ ଦେଖିଥିଲେ ଆସିଥିଲା ଯେତେବେଳେ ଆପଣଙ୍କର ନିର୍ଦ୍ଦେଶନାମା ସେତେବେଳେ ଯେତେବେଳେ ଆସିଥିଲା, କିନ୍ତୁ ଗାଇଡଲାଇନ ଟା ଯେ କଣ କରାଯାଇଛି ଏବଂ କେତେ ଯୋଉ ବୟସ ସୀମା ରହିଛି, ସେଟା ଆଉ ଟିକେ ମତେ ଲାଗୁଛି ବୋଧେ କ୍ଲାରିଟି କାଲିକୁ ଆଉ ଆସିଯିବ।
ତେବେ ଆପଣ କହୁଛନ୍ତି ଯେ ସରକାରୀ ସ୍ତରରେ ଯେମିତି ମହିଳା କର୍ମଚାରୀଙ୍କ
ସରକାରୀ ବେସରେ ଶୁଣନ୍ତୁ, କିଏ ସରକାରୀ କଳରେ କାମ କରୁଛି, କିଏ ବେସରକାରୀ କଳରେ କାମ କରୁଛି, ଆମେ ତ ସେମିତି ମାନେ ମହିଳାଙ୍କ ଭିତରେ ସେ ତାରତମ୍ୟ ରହିବନି ନା। ମହିଳାଙ୍କ ଅଧିକାର ସେ ସରକାରୀ ସେଇ ଜାଗାରେ ସେ ଯେମିତି ସେଟାକୁ କରିବେ, ବେସରକାରୀ କ୍ଷେତ୍ରରେ ମଧ୍ୟ ସେଟାକୁ ନିଆଯିବ, ବିଶେଷ କରି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ସେଟା ତ କମ୍ପ୍ରମାଇଜ କୋଉଠି ହବନି ନା। ତ ସେଟାକୁ ନେଇକି ସରକାର ଆଗାମୀ ଦିନରେ କଣ କରୁଛନ୍ତି ଏବଂ ଆପଣ ଯୋଉଟା କହିଲେ କାହିଁକି ବେସରକାରୀ ସ୍ତରରେ ଏମିତି ହେଇଛି ପାତର ଅନ୍ତର, ମତେ ଲାଗୁଛି ବୋଧେ ଏଇଟା ମୁଁ ଯେତିକି ଦୂର ଜାଣିଛି ଏଇଟା ବେସରକାରୀ ସଂସ୍ଥାରେ ମଧ୍ୟ ଲାଗୁ କରାଯିବାର। ହଁ, ତେଣୁ ତାର ମୁଁ ଦେଇପାରୁନି, ଉତ୍ତରଟା ମୁଁ ଦେଇପାରୁନି, କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯେମିତି ଗୋଟେ ଗାଇଡଲାଇନ ରହିଥାଏ ସବୁ ଜିନିଷର, ଯେମିତି ଆପଣଙ୍କର sexual harassment Vishakha guideline, Vishakha guideline କଣ ଆପଣଙ୍କ ସରକାରୀ ସଂସ୍ଥାରେ ଖାଲି ଅଛି? ସେଟା ଆପଣଙ୍କ ସବୁ ପ୍ରାଇଭେଟ ସେକ୍ଟରରେ ରହିଛି, କାମ କରୁଛି।